କାଣା ଆପଣମାନେ ବି ଗୋଟେ ହପ୍ତାରେ 6000 7000 କମାବାର୍ ଲାଗି ଚାହୁଁଛନ୍? ତ ଏଇ ଭିଡ଼ିଓ ଆପଣମାନଙ୍କର ଲାଗି। ତ ଆସୁନ୍ ଦେଖମା, ମୁଇଁ ତାମିଲନାଡ଼ୁରେ ଗାର୍ମେଣ୍ଟ କମ୍ପାନୀ କାମ କରିକିରି କେନ୍ତା କରି 6000 7000 ଟଙ୍କା ଗୋଟେ ହପ୍ତାରେ କମଉଛେ ଆଉ କେନ୍ତା କରି ପଇସା ହଉଛି। ସମକୁ ମୋର ଜୁହାର, ଜୟ ମା ସମଲେଇ। ତ ଏଇଟା ସକାଳୁ ସକାଳୁ ମୁଁ ବାହାରି ଗଲିନ ଡ୍ୟୁଟି। ଦେଖିପାରୁଥିବ, ଏଇଟା ଚାଲି ଚାଲି କମ୍ପାନୀକେ ଯିବାର ଲାଗି ପଡୁଛି। ଆଉ ଆପଣମାନେ ତ ଜାଣିଥିବେ, ତାମିଲନାଡ଼ୁର ତିରୁପୁରରେ ମୁଇଁ କାମ କରୁଛେଁ। ମୋର ଆଗଲର ଭିଡ଼ିଓ ମାନଙ୍କୁ ସବୁ କଥା କହିଦେଇଛେଁ। ବର୍ତ୍ତମାନ ମୁଇଁ କାମ କରୁଛେଁ ନ୍ୟୁ ତିରୁପୁର ଭିତରେ। ତ ଚାଲ କମ୍ପାନୀ ଭିତରକେ ଦେଖାମି କେନ୍ତା କାମ କରସୁଁ। ତ ଏଇଟା ଫାଇନାଲି ମୁଁ କମ୍ପାନୀକେ ପହଞ୍ଚି ଗଲିନ। ଆଉ କମ୍ପାନୀ ଭିତରେ ଏଇଟା ଦେଖିପାରୁଥିବ କେତେ ସେକ୍ସନ୍ ଅଛି। ଏଇଟା ହଉଛି ପେଟି ମାନେ। ଚାଲ ଯିମା ଆମର ଆଇନିଂ ସେକ୍ସନ୍ କି। ଆଉ ଏଇଟା ହଉଛି ଆଇନିଂ ପ୍ୟାକିଂ ସେକ୍ସନ୍। ଦେଖିପାରୁଥିବ, ଏଇନ ପ୍ୟାକିଂ ହଉଛି, ଏଇଟା ଏଥିରେ ପିସ୍ ଅଛି। ଆଉ ସାଇଡ଼୍ ହଉଛି ଆଇନିଂ ଟେବୁଲ୍ ଅଛି। ଏଇଟା ଆଇନିଂ ଟେବୁଲ୍ ମାନେ ଦେଖିପାରୁଥିବ, ଆମେ ଇନ ଆଇନିଂ କରସୁଁ। ଆଉ ମୁଇଁ କମ୍ପାନୀକେ ପହଞ୍ଚିସି କି ତ ଝରକାର କବାଟ ମାନେ ଅଡ଼େଇ ଦେସି, କାଁ ହେଲେ କି ବାହାରୁ ପବନ ଆସବା ବେଲେ ଭଲ ଲାଗ୍ବା, ଟିକେ ଥଣ୍ଡା ଲାଗ୍ବା। ଆଉ ଏଇଟା ର୍ୟାଙ୍କ ମାନକୁ ପିସ୍ ମାନେ ରଖା ହଉଛି। ଏଇଟା ଦେଖିପାରୁଥିବ, ଯେନ୍ଟାକି ପିସ୍ ଆଇନିଂ ପ୍ୟାକିଂ କରି ଏଇଟା ରେଡ଼ି ହେଇଗଲାନ, ମାଷ୍ଟର ପ୍ୟାକିଂ କରି ଏଇଟା ରେଡ଼ି ହେଇଛି। ତାରପରେ ପେଟି ରେଡ଼ି କରାହେବା। ଆଉ ଏଇଟା ଦେଖିପାରୁଥିବ, ବକ୍ସ ମାନଙ୍କୁ ବି ପିସ୍ ପ୍ୟାକିଂ କଲାଟା ଅଛି। ଆଉ ଏଇଟା ନୂଆ ଅର୍ଡ଼ର ମାନେ ଦେଖିପାରୁଥିବ, ଏଇଟା ସାଇଜ୍ ଫ୍ରି କରବା ଲାଗି ଟେବୁଲରେ ରଖା ହେଇଛି। ଏଇଟା ସାଇଜ୍ ଫ୍ରି କରି ସାରିଲେ ଆମେ ନେଇକିରି ଯିମୁ, ଆଇନିଂ କରମୁ। ଆଉ ସାଇଜ୍ ଫ୍ରି ହେଇସାରିଲେ ଏଇଟା ର୍ୟାଙ୍କ ମାନଙ୍କୁ ରଖା ହେବା। ଆଉ ଏଇଟା ର୍ୟାଙ୍କ ମାନଙ୍କୁ ଦେଖିପାରୁଥିବ, ସାଇଜ୍ ଫ୍ରି କରା ହେଇକିରି ପିସ୍ ମାନେ ରଖା ହେଇଛି। ତ ଏଇ ପିସ୍ ନେଇକିରି ଆମକୁ ଆଇନିଂ କରବା ଲାଗି ପଡ଼ବା। ତ ଦେଖିପାରୁଥିବ ର୍ୟାଙ୍କ ମାନଙ୍କୁ କେତେ ପିସ୍ ଅଛି ଯେ ଏଇଟା ଖାଲି ନୂଆ ନୂଆ ଅର୍ଡ଼ର, ଦୁଇ ଚାରି ପ୍ରକାର ବହୁତଟେ ଅର୍ଡ଼ରର ଏଇଟା ପିସ୍ ମାନେ ଅଛି। ଆଉ କେତେ ଷ୍ଟାଇଲର ପିସ୍ ମାନେ ଚଲୁଛେ ଏଇଟା ଦେଖିପାରୁଥିବ। ଆଉ ବହୁତଟେ ଷ୍ଟାଇଲର ପିସ୍ ମାନେ ତ ଏଇଟା ରେଡ଼ି ହେଇଗଲାନ, ପେଟି ମାନଙ୍କୁ ବକ୍ସ ମାନଙ୍କୁ ରଖା ହେଇଛେ ପ୍ୟାକିଂ କରା ହେଇକିରି। ଆଉ ଇନ ପ୍ରାୟତଃ ମାଷ୍ଟର ପ୍ୟାକିଂ ହେସି। ଏଇଟା ଦେଖିପାରୁଥିବ, ମାଷ୍ଟର ପ୍ୟାକିଂ ହେଇକିରି ଏଇଟା ସବୁ ଟେବୁଲ ଉପରେ ମାନଙ୍କୁ ରଖା ହେଇଛି। ପର ଡେ ଏଇଟା ଲେଖା ହେଇଛି, ଡେଟ୍ ୱାଇଜ୍ ଲେଖା ହେଇଛି। ଏଇଟା ଦେଖିପାରୁଥିବ, ତାରିଖ ବାଇ ତାରିଖ। ତ କେନ୍ ଦିନ କେତେ ଟଙ୍କା ହେଇଛେ ଟୋଟାଲ୍ ଚାଲ ଦେଖମା। ତ ଏଇ ହପ୍ତାରେ ଯେନ୍ଟା ହେଇଛେ, ଏଇଟା ଦେଖିପାରୁଥିବ, ଇନ ଲେଖା ହେଇଛି ଏଇଟା 7282 ଟଙ୍କା। ତ ଏଇ ହପ୍ତାର ପେମେଣ୍ଟ ହେଉଛି 7282 ଟଙ୍କା। ଯଦି ତମେମାନେ ବି କାମ କରବାର୍ ଲାଗି ଚାହୁଁଛ ଏନ୍ତା ଯଦି ଆଇନିଂ କାମରେ ବୋଲେ, ଦେଖିପାରୁଥିବ, ଏଇଟା ପର୍ ୱିକ୍ରେ 7282 ଟଙ୍କା କାମ କରିଛେଁ। ତ 5000 7000, 5000ରୁ ଏବଭ୍ ଡେଲି ଗୋଟେ ହପ୍ତାରେ କାମ ମାନେ ଇନକମ୍ ହଉଛେ ହେଲା। ଗୋଟେ ଏଇଟା ସାଲାରୀ ସ୍ଲିପ୍ ଦେଖେଇଛେଁ ଲିଷ୍ଟ। ତ ଏଇଟା ଦେଖିପାରୁଥିବ, ମୋ ନାଁ ଅଛି, ଆଉ ଗୋଟେ ପିସ୍ ମାନେ ମରା ହେଇଛି, ଆଉ ଗୋଟେ ରେଟ୍ ମାନେ ଲାଗିଛି। ଦେଖିପାରୁଥିବ, ଟୋଟାଲ୍ ଏତିକି ଟଙ୍କା ହେଇଛି ଏଇଟା 4770 ଟଙ୍କା। ଆଉ ଏଇଟା ଆଉ ଗୋଟେ ପିଲାର, ଏଇଟା ହେଉଛି ଆଉ ଗୋଟେ ପିଲାର। ତ ଏନ୍ତା କିଛି ଏଇଟା ଲିଷ୍ଟ ଅଛି ଗୋଟେ, ମାନେ ପର୍ ୱିକ୍ ଯେତେ ଯେତେ ଟଙ୍କା ସାଲାରୀ ଅଛି, ଏଇଟା ସାଲାରୀର ଏଇଟା। ଆଉ ଏ ହପ୍ତା ଟିକେ ଏଇଟା ଛୁଟି ମାରି ଦେଇଥିଲି, ସେଥିର୍ଲାଗି ଏଇଟା କମ୍ ଟଙ୍କା ଆସିଛି, 4769 ଟଙ୍କା। ତ ଏନ୍ତା କିଛି କାମ ଯଦି ରେଗୁଲାର କରବ ବୋଲେ 5000 6000, 5000 ପ୍ଲସ୍ ତାମାନେ ଗ୍ୟାରେଣ୍ଟି କମେଇ ପାରବ ଗାର୍ମେଣ୍ଟ କମ୍ପାନୀରେ। ଗୋଟେ ଦିନରେ ଗାର୍ମେଣ୍ଟ କମ୍ପାନୀରେ 1000 ଟଙ୍କା କମାବାର୍ ଲାଗି କେତେ କାମ କରବାର୍ ଲାଗି ପଡ଼୍ସି ଯେ ଆସ ଦେଖମା। ମୁଇଁ କେତେ ପିସ୍ ମାରଲେ 1000 ଟଙ୍କା ଆଏସି ଆଉ କେତେ ଟାଇମ୍ରୁ ଷ୍ଟାର୍ଟ କାମ କରିକିରି କେତେ ଟାଇମ୍ ତକ୍ କରବାର୍ ଲାଗି ପଡ଼୍ସି ଯେ ଚલો ଆଜିର ଭିଡ଼ିଓରେ ଜାନ୍ମା। ଆରୁ କାମଟା ଚାଲ ଷ୍ଟାର୍ଟ କର୍ମା, କାହିଁକି ମୁଇଁ ଅଲରେଡ଼ି କମ୍ପାନୀକେ ଆସିଗଲିନ ଆରୁ କମ୍ପାନୀରେ ଆସିନ ବଏଲର୍ ଷ୍ଟାର୍ଟ କରାହେଇଛେ, ମାନେ ବଏଲର୍ ଅନ୍ କରିନ, ଯେନ୍ଟାକି ଷ୍ଟିମ୍ ରେଡ଼ି ହେଲେ ତାପରେ ଆମେ କାମ ଷ୍ଟାର୍ଟ କର୍ମା। ପିସ୍ ତ ଦେଖିପାରୁଥିବ ସାଡ଼େ ଆଭେଲେବୁଲ୍ ଅଛେ। ତ ଚାଲ କାମ ଷ୍ଟାର୍ଟ କର୍ମା। ମୁଇଁ କେନ୍ତା ପିସ୍ ମାରୁଛେଁ ଆଉ କେନ୍ ପିସ୍ କେତେ ରେଟ୍ ଦେସି ଆଉ କେତେ ମାନେ ପିସ୍ ମାରଲେ 1000 ଟଙ୍କା ବନୁଛେ, ଚାଲ ଆଜି ଦେଖମା। ଏଇ ପିସ୍ ଇହାଦେ ମାରବାର୍ ପଡ଼ବା, ଯେନ୍ଟା କଲର୍ ସେଟ୍ ଅଛେ। ତାରପରେ ଏଇଟା ଷ୍ଟିମ୍ ରେଡ଼ି ହେସିକି ମୁଇଁ ଏଇଟା କାମ ଷ୍ଟାର୍ଟ କରିଦେସି। ତ ଦେଖିପାରୁଥିବ, ଆଜି ଆମର କମ୍ପାନୀରେ ପଡ଼ିଛି ଏଇଟା ଆମକୁ କଲର୍ ସେଟ୍। ତ କଲର୍ ସେଟ୍ ଆମକୁ ଦେଉଛେ ଟଙ୍କାଟେ 75 ପଇସା। ତ ଦେଖିପାରୁଥିବ, ଦେଖୁଁ ମାନେ ଗୋଟେ ଦିନରେ କେତେ ପିସ୍ ମାରି ପାରୁଛେଁ ଆଉ କେତେ ଟଙ୍କା ହେଉଛି ଯେ ଚାଲ ଆଗକେ ଦେଖମା। ତ ମୁଇଁ କେତେ ସ୍ପିଡ଼ ଯେ ମାରୁଛେଁ ଏଇଟା ଦେଖିପାରୁଥିବ। ତ କ୍ୱାଲିଟି ଟିକେ ମାଗୁଛେ, ସେଥିର୍ଲାଗି ଟିକେ କମ୍ ମାନେ ଆମର ପିସ୍ ପ୍ରଡକ୍ସନ୍ ହେଉଛି। ଆଉ ତାର ସାଇଜ୍ ବି ଟିକେ ବଡ଼ ବଡ଼ ଅଛେ, 3XL ତକ୍ ଅଛେ, ତ ସେଥିର୍ଲାଗି ଟିକେ ଆମର ପ୍ରଡକ୍ସନ୍ ଟିକେ କମ୍ ହଉଛେ। ତ ଚାଲ ଦେଖମା 7 ବଜେ ତକ୍ 8 ବଜେ ତକ୍ କେତେ ପିସ୍ ମାରୁଛୁଁ ଯେ ଆଉ କେତେ ଟଙ୍କା ବନଉଛେ ଗୋଟେ ଦିନରେ ଯେ। ଆଉ ଯେନ୍ ମାନେ ଭିଡ଼ିଓକେ ନୂଆ ଆସିଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, କାଏଁ କି ଆଗକେ ଆର୍ ଏନ୍ତା ଭିଡ଼ିଓ ମାନେ ବହୁତଟେ ଆସ୍ବା ଆଉ ନୂଆ ନୂଆ ଭିଡ଼ିଓ ନେଇକରି ଆସ୍ମି ମୁଇଁ। ଆଉ ଆପଣମାନଙ୍କର ଗୋଟେ ସବସ୍କ୍ରାଇବର ମୋତେ ବହୁତଟେ ମୋଟିଭେଟ୍ କରସି ଆଉ ମୋତେ ଭିଡ଼ିଓ ବନାବାର୍ ଲାଗି ବହୁତଟେ ଆଗ୍ରହୀ କରସି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍ ବି କରବ, ସବସ୍କ୍ରାଇବ୍ ବି କରିଦେବ। ମାର ଭଲ ପିସ୍ ମାର।
ତାରପରେ ଏଇଟା ନେଭି କଲର୍ ସରିଗଲା ପରେ ଆମକୁ ଗୋଟେ ଦେସି ଫେର୍ ନୂଆ ଷ୍ଟାଇଲ୍, ଯେନ୍ଟାକି ହ୍ୱାଇଟ୍ କଲର୍ ଦେଖିପାରୁଥିବ। ଏଇଟା ଷ୍ଟାଇଲ୍ ତ ସମାନଟା, ବାକି କଲର୍ ଅଲଗା ଅଲଗା। ତ ଏଇଟା ହଉଛି ହ୍ୱାଇଟ୍ କଲର୍। ତ ଇହାଚୁନୁ ଆମେ ହ୍ୱାଇଟ୍ କଲର୍ ମାରମା, ଆଇନିଂ କର୍ମା। କେତେ ପିସ୍ ହଉଛି ହ୍ୱାଇଟ୍ କଲର୍, ଚାଲ ଦେଖମା। ନେଭି କଲର୍ ସରିଲା ପରେ ଏଇଟା ଆମେ ହ୍ୱାଇଟ୍ କଲର୍ ମାରବାଟା ଷ୍ଟାର୍ଟ କରିଦେସୁଁ। ଦେଖିପାରୁଥିବ ଫ୍ରେଣ୍ଡସ୍, ମୋର ଆଗରେ ଏଇଟା ତାମିଲ ଆନା ଗୋଟେ ମାରୁଛି ଏଇଟା ପିସ୍, ଆଉ ମୁଇଁ ତ ତାର ପଛଆଡ଼ ଟେବୁଲରେ ମାରସି। ତ ମୁଇଁ ଇହାଦେ ବର୍ତ୍ତମାନ ସୁଟିଂ କରୁଛେଁ, ତ ସେଥିର୍ଲାଗି ଏଇଟା ଖାଲି ଆନାକେ ଦେଖଉଛେଁ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ, ଏଇଟା ମୋର ଟେବୁଲ୍, ମୁଇଁ ହେନ ମାରସି। ଆଉ ଏଇଟା ଆନାକେ ଦେଖିପାରୁଥିବ, ହ୍ୱାଇଟ୍ କଲର୍ଟା ମାରି ସାରିଲାନ 5-10 ପିସ୍। ଏଇଟା ତ ବଣ୍ଡଲ ମାରିଦେଲାନ ସାଇଡ଼ଟା ଲୋକ ଗୋଟେ। ତ ଚାଲ, ମୁଇଁ ବି ଇହାଚୁନକା ମାରବାର ଷ୍ଟାର୍ଟ କରମି। ତାରପରେ ଏଇଟା ମୋର ଟେବୁଲ୍କେ ଆସିକିରି ମୁଇଁ ବି ଏଇଟା କାମ କରବା ଷ୍ଟାର୍ଟ କରିଦେସି, କାଁ ହେଲେ କି ଏଇଟା ଗୋଟେ ନୂଆ ଅର୍ଡ଼ର ଥିସି, ନୂଆ କଲର୍ ଥିସି। ତ ଏଇଟା ମୁଇଁ ବି ମାରବା ଷ୍ଟାର୍ଟ କରିଦେସି। ଆଉ ଦେଖିପାରୁଥିବ ମୁଇଁ କେନ୍ତା ଆଇନିଂ କରୁଛେଁ ଯେ। ନୂଆ ପିସ୍ ହେଲା ବେଲେ ଗୋଟେ ବଣ୍ଡଲ ଦୁଇ ବଣ୍ଡଲ ମାରବାର୍ ଲାଗି ତ ଟିକେ ଅକଲିଆ ଲାଗ୍ସି, ତାରପରେ ଯାକର ହାତ ସେଟ୍ ହେସି। ତ ଏଇଟା ନୂଆ ପିସ୍ ମାରୁଛେଁ, ଟିକେ ହାତ ଟିକେ ସେଟ୍ ନି ହେବାର୍ ତେଲ୍, କାଁ ହେଲେ କି ନୂଆ କପଡ଼ା, ନୂଆ ଫେବ୍ରିକ୍। ତ ଚାଲ, ଆଗକେ କେତେ ପିସ୍ ମାରୁଛୁ, କାଣା ଟୋଟାଲ୍ ପୁରା ଲାଷ୍ଟକେ ଦେଖମା। ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖ। ଗୋଟେ ଷ୍ଟାଇଲ୍ର ପରେ 10ଟା କଲର୍ର ଅର୍ଡ଼ର ଅଛି, ତ ଆମେ ଗୋଟେ ଦିନରେ କେତେଟା କଲର୍ ସାରି ପାରୁଛୁଁ, ଚାଲ ଆଗକେ ଦେଖମା। କାଁ ହେଲେ କି ସକାଳୁ ଗୋଟେ ଅର୍ଡ଼ର ସରିଲାନ, ଗୋଟେ କଲର୍, ନେଭି କଲର୍। ଫେର୍ ପିସ୍ ମାରବାର୍ ଲାଗି ପଡ଼ବାଟା ଦେଖିପାରୁଥିବ। ଭଲସେ ମାର ପିସ୍ଟେ। ଆଉ ଏମାନେ ଏଟା ସିଫ୍ଟରେ ଆଇନିଂ କରସନ୍, ଆଉ ଦେଖିପାରୁଥିବ ଏଟା। ତମର ମାସିକିଆ ପେମେଣ୍ଟ କି କାଣା ହୋ? ମାସିକିଆ ପେମେଣ୍ଟ। ତମର ମାସିକିଆ ସାଲାରୀ କେ? ମାସ କେତେ କେତେ ଲାଗିଛେ ସିଫ୍ଟି?
500।
500। ତ ଏମାନଙ୍କର 500 ସିଫ୍ଟି ଲାଗିଛେ, ଆଉ 12 ଘଣ୍ଟାକେ ଦେଢ଼ ସିଫ୍ଟି ହଉଛେ, ତ ଦିନେ 750 ଟଙ୍କା। ମନ୍ଥଲି ସାଲାରୀ କେଁ ହଉ? ତ ଏମାନଙ୍କର ଦେଖିପାରୁଥିବ ଗୋଟେ ମନ୍ଥଲି ସାଲାରୀ। ଆଉ କାଣା ହଷ୍ଟେଲ ସୁବିଧା ଅଛି?
ହଷ୍ଟେଲ ଫ୍ରି, ଖାନା ଫ୍ରି।
ହଷ୍ଟେଲ ଫ୍ରି, ଖାନା ଫ୍ରି। ଏମାନଙ୍କର ଲାଗି ହଷ୍ଟେଲ ଫ୍ରି, ଖାନା ଫ୍ରି ସବୁ କିଛି ଅଛେ କମ୍ପାନୀର। ମାନେ କମ୍ପାନୀ ସିଫ୍ଟରେ ଯେନ୍ ଯେନ୍ ମାନେ କାମ କରୁଛନ୍ ଆଉ ଯେନ୍ ମାନେ ବି କରବାର୍ ଲାଗି ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ, ମୋତେ ଡାଇରେକ୍ଟ DM କର, ମୁଇଁ ଇନଫର୍ମେସନ୍ ଦେଇଦେମି। ଦେଖିପାରୁଥିବ ଏଇଟା। ଆଉ ସେ ଆଗଡ଼େ ବି ଯେନ୍ କାମ କରୁଛନ୍, ସିଆଡ଼େ ବି ସିଫ୍ଟରେ କାମ କରୁଛନ୍ ବହୁତଟେ। ମାନେ ଯେ ଏକ୍ସପିରିଏନ୍ସ ଅଛି ତାରଟା ତ 500 ଲାଗୁଛେ, ଆଉ ଯେନ୍ ନୂଆ ଆସିଛନ୍ କେତେ ଟଙ୍କା ଟିକେ କମ୍ ଲାଗୁଛେ ସିଫ୍ଟି। ତୋର ସିଫ୍ଟି କେତେ ଲାଗିଛି କହୁନୁ?
320।
ହାଁ?
320।
ହଷ୍ଟେଲ ସୁବିଧା ଅଛି କମ୍ପାନୀରେ?
ହଁ, ହଷ୍ଟେଲ ସୁବିଧା।
ହଷ୍ଟେଲ ସୁବିଧା, ଖାଇବା ଫ୍ରି?
ହଁ, ଖାଇବା ଫ୍ରି,
ରୁମ୍ ଫ୍ରି ଦେଉଛି ନା? ତୋର ହପ୍ତିକିଆ ସାଲାରୀ ନା ମାସିକିଆ, ମାନେ ଇଏଟା?
ମନ୍ଥଲି।
ହପ୍ତିକିଆ?
ମାସିକିଆ।
ମାସିକିଆ କେତେ ଆସିଛି ସାଲାରୀ?
12,400।
12,000?
400।
ଖାଇ ପିଇକିରି ନାଇଁ? ତ ଖାଇ ପିଇକିରି 12,000, ରୁମ୍ ଫ୍ରି ସବୁ କିଛି। ଦେଖିପାରୁଥିବ, ଏଟା ଅଲଗା ସେକ୍ସନରେ କାମ ଅଛି, ଯେନ୍ଟାକି ମାନେ ସାଇଜ୍ ଫ୍ରି କରିକିରି ପିସ୍କେ ଇନ ରଖସନ୍ ର୍ୟାଙ୍କରେ। ଏଟା ଦେଖ ପାରୁଥିବ, ଏଟା ସାଇଜ୍ ଫ୍ରି କରିକି ରଖା ହେଇଛି ଏଟା ର୍ୟାଙ୍କ ମାନକୁ। ତ ଦେଖିପାରୁଥିବ, ଏମାନେ ଏଟା କମ୍ପାନୀ ସିଫ୍ଟରେ କାମ କରୁଛନ୍। ଆଉ କେତେ ବରଷ ହେଲାନ ରହିଲାନ ହୋଇନ?
ବେଶୀ ଦିନ ନାହିଁ, 2 ମାସ ହେଇଛି।
କେତେ ମାସ ହେଇଛେ ବୋଇଲ?
3-4 ମାସ।
3-4 ମାସ। ଆଉ ତମକୁ ସିଫ୍ଟି କେତେ ଲଗେଇଛେ ସିଫ୍ଟି?
490 ଟଙ୍କା।
490। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଏମାନଙ୍କୁ 490 ଟଙ୍କା ସିଫ୍ଟି 8 ଘଣ୍ଟାକେ, ଆରୁ 12 ଘଣ୍ଟା କେତେ ହେଉଥିବ ହିସାବ କରିଦିଅ। ଆଉ କମ୍ପାନୀ କାଣା ହଷ୍ଟେଲ ଫଷ୍ଟେଲ ଫ୍ରି ଦେଇଛେ?
ହଷ୍ଟେଲ ଫ୍ରି ଅଛି।
ହଷ୍ଟେଲ ଫ୍ରି, ଖାନା ଫ୍ରି, ଆଉ ଏନ କାମ ମିଲୁଛେ। ଦେଖିପାରୁଥିବ ପଛଆଡ଼େ କେତେ ଟେବୁଲ୍ ଅଛେ, ପଛଆଡ଼େ କେତେ ଲୋକ ଅଛନ୍ ଯେ। ଆଉ ଇଆଡ଼େ ତ ପ୍ୟାକିଂ ବି କାମ କରୁଛନ୍। ଆଉ ଆଇନିଂ କାମରେ ବହୁତ ଫ୍ରି ଦେଉଛେ। ସବୁ ସେକ୍ସନରେ ଏକା ହଷ୍ଟେଲ ଆଉ ଖାନାଟା ଫ୍ରି ହେ।
ସିଫ୍ଟ ମାନେ ଭଲ ଲାଗୁଛେ, ମାନେ ଏକ୍ସପିରିଏନ୍ସ 490 ଲଗେଇଛେ। ନୂଆ ଲୋକ ଆସିଲେ ତ ଟିକେ କମ୍ ଲଗେଇ ପାରେ। କମ୍ପାନୀ କେନ୍ତା ଭଲ ଲାଗୁଛେ ତ?
ହଁ, ଭଲ ଅଛି କମ୍ପାନୀ।
ମାର, ଭଲ ପିସ୍ ମାର। ତାରପରେ ଏଇଟା ଆମର ଟି ଟାଇମ୍ ହେଇଯାଇଥିସିନ ଯେ ଆମେ ଏଇଟା କ୍ୟାଣ୍ଟିନ୍କେ ପଲେଇ ଆସୁ। ମୁଇଁ ଟିକେ ଲେଟ୍ରେ କ୍ୟାଣ୍ଟିନ୍କେ ଆସିନି, ସବୁ ବଢ଼ା ଆଉ ସବୁ ସରିଯାଇଥିଲାନ। ତ ସେଥିର୍ଲାଗି ଏଇଟା ମୁଇଁ ଗୋଟେ କେଲା ଭଜି ଆଉ ଗୋଟେ ଆଲୁ ବଣ୍ଡା ଆନିକିରି ଏଇଟା ଖାଉଥିସି। ଟି ଟାଇମ୍ କରିକିରି ଆସ୍ନୁ କି ସରିଯାଇଥିଲା ନ ହ୍ୱାଇଟ୍ କଲର୍। ତ ଆମକୁ ଏଇଟା ଗୋଟେ ନୂଆ କଲର୍ ଦେସି, ଯେନ୍ଟାକି ଦେଖିପାରୁଥିବ ରେଡ଼୍ କଲର୍। ତ ଏଇଟା ମାରବାର୍ ଲାଗି ଆସୁନକା ପଡ଼ବା। ଟି ଟାଇମ୍ରୁ ଆସିଲା ପରେ ଏଇଟା ଗୋଟେ ଆସିছে ନୂଆ ପିସ୍, ଯେନ୍ଟାକି ରେଡ଼୍ କଲର୍ ଦେଖିପାରୁଥିବ ଏଇଟା। ଆଉ ଏ ପିସ୍ ମରା ହେବା। ଆକ୍ଚୁଆଲି ସକାଳୁ ଆଜି ତ ତିନିଟା କଲର୍ ଇତାର ସାଙ୍ଗେ ମାନୁ ନ। ଫାର୍ଷ୍ଟ ତ ମାନୁ ନେଭି କଲର୍, ତାପରେ ହ୍ୱାଇଟ୍ କଲର୍। ଏଇଟା ହଉଛି 3 ନମ୍ବର କଲର୍, ଯେନ୍ଟାକି ରେଡ଼୍ କଲର୍ ଦେଖିପାରୁଥିବ। ଷ୍ଟାଇଲ୍ ତ ସମାନ, ନୂଆ ନୂଆ ବାଗି ନାଇଁ ଲାଗବାର୍, ହେଲେ କଲର୍ ଅଲଗା ଅଲଗା, ଫେବ୍ରିକ୍ ଟିକେ ଖାଲି ଟିକେ ଡିଫରେନ୍ସ ଅଛି। ତ ଏଇଟା ମୁଇଁ ମାରୁଛେ ଆଇନିଂ, ଦେଖିପାରୁଥିବ ରେଡ଼୍ କଲର୍। ତ ସେଟା କେତେ ପିସ୍, ଏଇଟା କେତେ ପିସ୍, ଟୋଟାଲ୍ ଆମେ ଲାଷ୍ଟକେ କରିକିରି କେତେ ପଇସା ହେଲା ଯେ ଚାଲ ଦେଖମା ଆଗ୍କି। ଆରୁ ଇ ତାମିଲ ଆନା ତ ଯେନ୍ତା ମାରୁଥିସି ଯେ ନି କହନ, ଧନବାଦ ଗାଡ଼ି ବାଇର୍ ଧୀରେ ଧୀରେ ମାରୁଥିସି। ମୁଇଁ ବୋଲୁଥିସି କି ରେଡ଼୍ କଲର୍ ସାରିଦେଲେ ଜଲ୍ଦି ଜଲ୍ଦି ପଲାମା, ଜଲ୍ଦି ଜଲ୍ଦି ମାର ବୋଇଲେ ହଁ ବୋଲୁଥିସି, ଆର୍ ମାରି ନି ପାରଥାଏ। ଲାଗି ଟାଇମ୍ ହେଇଯାଇଥିସି ନ, ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ମାର ଆରୁ ଘରକେ ପଲାମା ବୋଲିକିରି କହୁଥିସି। ଦେଖିପାରୁଥିବ କେତେ ସ୍ଲୋ ମାରୁଛି ଯେ ଆନା। ତାର ଭିଡ଼ିଓକେ ମୁଇଁ ସ୍ପିଡ଼ କରିଦେଇଛେ, ଫେର୍ ବି ସ୍ଲୋ ଦେଖାଯାଉଛି। ତ ଜାଣିପାରୁଥିବ କେତେ ସ୍ଲୋ ମାରୁଛି ଯେ ଆନା।
ନା, ଏଇଟା ତ ରହଜିଛି ଯେ ଏଇଟା ବି ଉଠ ନା ଫଟୋ ପିସ୍ କେ।
ଭଲସେ ପିସ୍ଟେ ପ୍ୟାକିଂ କରନୁ।
ଏଇଟା ଇ ପିସ୍ କେ କେଚକେଚା ପିସ୍ ହେ କି ଏଟା କଲା ଏଟା ଟ୍ୟାଗ ଗଲା ହଉଛି ପହଲା ଟ୍ୟାଗ ୟା କଭର ହେବା।
ଏତ୍କି ଟ୍ୟାଗ ଲାଗବ ଏଇଟା।
ହଁ, ତିନି ତିନିଟା ଟ୍ୟାଗ, ତିନିଟା ଟ୍ୟାଗ ଟିକର ଦୁଇଟା ବଟମରେ ଲଗାବ ଏଟା। ତିନି ତିନିଟା ଟ୍ୟାଗ।
କେତେ ଟଙ୍କା ଏଇଟା ଦଉଛେ?
ଇହି ହେଲେ କେତେ ଦେବ?
ସବୁ କାମ ସରି ସାରିଲା ପରେ ଆଜିର ମାନେ ସାଲାରୀ ହେଉଛି ଦେଖିପାରୁଥିବ। ଏଇଟା ନେଭି ହେଉଛି 200 ପିସ୍, ଆଉ ଆମର ହ୍ୱାଇଟ୍ କଲର୍, ହ୍ୱାଇଟ୍ ହେଉଛି 500, ଆଉ ଆମର ହେଲା ରେଡ଼୍ କଲର୍, ରେଡ଼୍ କଲର୍ ହେଲା 96 ପିସ୍। ତ ଟୋଟାଲ୍ ଆମେ ଇନ କରିଦେମା 500, 200, 96, 5 2 7, 796 ପିସ୍ ହେଉଛି ଟୋଟାଲ୍। 796 ପିସ୍କେ ଟଙ୍କାଟେ 75ରେ ଯୋଡ଼ିଲେ ଆମର ହେଇଯାଉଛେ 3 9, ତ 1393 ଟଙ୍କା ଆଜିର ଟୋଟାଲ୍ ପଇସା ହେଇଛେ, ଦେଖିପାରୁଥିବେ ଏଇଟା। ଆଉ ଆମେ ଡେଲି ଏନ୍ତା ତାମାନେ 1000ରୁ ପ୍ଲସ୍ କାମ କରୁଛୁଁ, ଯଦି 12 ଘଣ୍ଟା ଡ୍ୟୁଟି କଲେ। ତାରପରେ ଏଇଟା ଆମର ଟାଇମ୍ ହେଇଗଲା ଛୁଟି ହେବାର, ସେଥିର୍ଲାଗି ଏଇଟା ମୁଁ ବଏଲର୍ ଅଫ୍ କରିଦେସି ଆଉ ସାଡ଼େ ସବୁଆଡ଼େ ଆମର ଷ୍ଟିମ୍ ଫିମ୍ ଛାଡ଼ି ଦେସି। ଫାଇନାଲି ଦେଖିପାରୁଥିବ ଟେବୁଲ୍ ଏଇଟା ଏତେ ପିସ୍ ମାରିଛୁ ହ୍ୱାଇଟ୍ କଲର୍, ଆଉ ଇଆଡ଼େ ରେଡ଼୍ କଲର୍ ଏତେ ପିସ୍ ମାରିଛୁ। ଫିଲହାଲ ତ ହେଇଗଲା ଆମର ଛୁଟି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଏଇ ଭିଡ଼ିଓରେ ଆଉ କିଛି ଜାଣବାର୍ ଲାଗି ଯଦି ଚାହୁଁଛନ୍ତି ବୋଲେ କମେଣ୍ଟ କରିବେ। तो मिलते हैं और एक नई वीडियो के साथ। ଜୟ ମା ସମଲେଇ, ଜୟ ଭୋଲେନାଥ।